ମୃତ୍ୟୁ ଏମିତି ଏକ ଅପ୍ରିୟ ଘଟଣା, ଯାହାର ସାମ୍ନା କେହି ବି କରିବା ପାଇଁ ଚାହାନ୍ତିନି। କେହି ବି ଚାହାନ୍ତିନି କି ତାଙ୍କ ସହ ଏମିତି କିଛି ଘଟଣା ଘଟୁ, ଯେଉଁଟାକି ସେଇ ବ୍ୟକ୍ତି ବିଶେଷ କିମ୍ବା ତାର ସମ୍ପର୍କୀୟମାନଙ୍କ ପାଇଁ ବିପଦ ହେବ। କିନ୍ତୁ କ'ଣ ହେବ ଯଦି ସେଇ ମୃତ୍ୟୁ ଏମିତି ଏକ ରୂପ ନେବ, ଯାହା ପାଖକୁ ମଣିଷ ନ ଯାଇ ରହିପାରିବନି, ଯାହାକୁ ଦେଖିବା ପରେ ମଣିଷ ନିଜ ଉପରେ ନିୟନ୍ତ୍ରଣ ହରାଇ ବସିବ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପନ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ନିଜ ଚ୍ୟାନେଲ ରହସ୍ୟମୟୀ ଦୁନିଆକୁ।
ରହସ୍ୟମୟୀ।
ଆଜିକାର ଏହି ଭିଡ଼ିଓରେ ମୁଁ ଏମିତି ଏକ ଘଟଣା ବିଷୟରେ ଆପଣଙ୍କୁ ପରିଚିତ କରେଇବି, ଯାହାର ନାଁ ଶୁଣିଲେ ଦିନେ ମେକ୍ସିକୋ ସିଟିର ଛୋଟରୁ ବଡ଼ ପର୍ଯ୍ୟନ୍ତ ଲୋକମାନଙ୍କର ଦେହ ଭୟରେ ଥରି ଉଠୁଥିଲା। ଏବଂ ଏମିତି ଏକ ଝିଅ ବିଷୟରେ କହିବି, ଯିଏକି ଗୋଟିଏ ସମୟରେ ନିଜ ସୌନ୍ଦର୍ଯ୍ୟ ପାଇଁ ଯେତେ ପ୍ରସିଦ୍ଧ ଥିଲା, ସେ ନିଜର କାମ ପାଇଁ ସେତେ ବଦନାମ ମଧ୍ୟ ଥିଲା। ତାହେଲେ ଫ୍ରେଣ୍ଡସ୍, ଆଜିକାର ଏହି ଭିଡ଼ିଓରେ ଥିବା ସେଇ ଭୟଙ୍କର ନାରୀ ହେଉଛି ଲା ଲୋରୋନା। ମେକ୍ସିକୋ ସହରରୁ ଏହି ଘଟଣାର ଆରମ୍ଭ ହେଇଥିଲା। ମାରିଆ ନାମକ ଜଣେ ଝିଅ, ଯିଏକି ବହୁତ ସୁନ୍ଦର ଥିଲା। ତାର ସୁନ୍ଦରତା ପାଇଁ ସେ ଆଖପାଖ ସହରରେ ବେଶ ପରିଚିତ ଥିଲା। ସେହି ସହରରେ ରହୁଥିବା ସବୁ ପୁଅଙ୍କ ହୃଦୟରେ ମାରିଆର ନାଁ ଲେଖାଥିଲା। ମାରିଆ ସନ୍ଧ୍ୟାରେ ଯେତେବେଳେ ତା ଫେଭରାଇଟ୍ ଧଳା ରଙ୍ଗର ଗାଉନ୍ ପିନ୍ଧି ବାହାରକୁ ବାହାରେ, ସେତେବେଳେ ସେ ଆହୁରି ସୁନ୍ଦର ଦେଖାଯାଏ। ଏମିତି ଗୋଟିଏ ଦିନ ସନ୍ଧ୍ୟା ସମୟରେ ସେ ସହରକୁ ନୂଆ କରି ଆସିଥିବା ଗୋଟେ ପିଲା ପ୍ରଥମ ଥର ମାରିଆକୁ ଦେଖି ଖୁବ୍ ଆକର୍ଷିତ ହେଲା। ମାରିଆ ମଧ୍ୟ ସେ ପିଲାକୁ ଦେଖି ଆକର୍ଷିତ ହେଲା, କାରଣ ସେ ପିଲା ଦେଖିବାକୁ ତ ଖୁବ୍ ସୁନ୍ଦର ଥିଲା ଏବଂ ତା ସହ ସେ ସମୟରେ ସେ ସହରରେ ସବୁଠାରୁ ଅଧିକ ପାଠ ପଢ଼ିଥିବା ପିଲା ଥିଲା। ସେ ପୁଅଟି ମାରିଆ ସାମ୍ନାରେ ବାହାଘର ପାଇଁ ପ୍ରସ୍ତାବ ରଖିଲା ଏବଂ ସେମାନେ ବହୁତ ଶୀଘ୍ର ବାହା ହେଇ ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ମାରିଆ ସବୁବେଳେ ଖୁସିରେ ରହୁଥିଲା, କାରଣ ମାରିଆର ବ୍ୟକ୍ତିଗତ ଜୀବନ ବହୁତ ସୁନ୍ଦର ଥିଲା। ତା ସ୍ୱାମୀ ତାକୁ ବହୁତ ଭଲ ପାଉଥିଲା। ସମୟ ଗଡ଼ିବାକୁ ଲାଗିଲା। ମାରିଆ ଦୁଇଟି ସନ୍ତାନର ମା ମଧ୍ୟ ହେଲା। କିନ୍ତୁ ଏବେ ମାରିଆର ସ୍ୱାମୀ ଆଗ ଭଳି ମାରିଆକୁ ଭଲ ପାଉନଥିଲା। ମାରିଆର ବ୍ୟକ୍ତିଗତ ଜୀବନ ଆଗ ଭଳି ଆଉ ସୁନ୍ଦର ନଥିଲା। ମାରିଆ ଚାହୁଁଥିବା ଖୁସି ତା ସ୍ୱାମୀ ପାଖରୁ ପାଇପାରୁନଥିଲା, ଯାହାଫଳରେ ମାରିଆ ଏବେ ବହୁତ ଦୁଃଖରେ ଥିଲା। ଗୋଟିଏ ଦିନ ମାରିଆର ସ୍ୱାମୀ କୌଣସି କାମ ପାଇଁ ସହର ବାହାରକୁ ଗଲା ଏବଂ ସେ ଆଉ କେବେ ଘରକୁ ଫେରିଲା ନାହିଁ। ମାରିଆ ବହୁଦିନ ପର୍ଯ୍ୟନ୍ତ ତା ସ୍ୱାମୀକି ଅପେକ୍ଷା କରି ରହିଲା ଏବଂ କାନ୍ଦି କାନ୍ଦି ନିଜକୁ ଦୁର୍ବଳ କରିବାରେ ଲାଗିଲା। ଏବେ ସେ ଆଗ ଭଳି ଆଉ ସୁନ୍ଦର ଦେଖାଯାଉନଥିଲା। ଗୋଟିଏ ଦିନ ମାରିଆ ତା ପିଲାମାନଙ୍କ ସହ ନଦୀ କୂଳରେ ବସିଥିଲା। ବସିଥିବା ସମୟରେ ମାରିଆ ତା ସ୍ୱାମୀକୁ ଆଉ ଜଣେ ଝିଅ ସହ ଘୋଡ଼ା ଗାଡ଼ିରେ ଯାଉଥିବାର ଦେଖିଲା। ତା ସ୍ୱାମୀ ଛୁଆମାନଙ୍କୁ ଦେଖି ଟିକେ ହସିଦେଲା, କିନ୍ତୁ ମାରିଆକୁ ଦେଖି ଅଣଦେଖା କରିଦେଲା, ସତେ ଯେପରି ସେ ମାରିଆକୁ ଆଗରୁ କେବେ ଜାଣିନି। ଏହା ଦେଖି ମାରିଆ ବହୁତ ରାଗିଗଲା ଏବଂ ସେ ମନେ ମନେ ନିଷ୍ପତ୍ତି ନେଲା କି ତା ସ୍ୱାମୀ ସହିତ ଥିବା ସମସ୍ତ ସମ୍ପର୍କକୁ ସେ କାଟିଦେବ। ଏମିତିକି ସେ ନିଷ୍ପତ୍ତି ନେଲା, ତାର ସେଇ ଦୁଇ ଛୁଆଙ୍କୁ ମଧ୍ୟ ସେ ମାରିଦେବ। ମାରିଆ ରାଗରେ ନିଜର ନିୟନ୍ତ୍ରଣ ହରାଇ ବସିଲା ଏବଂ ତାର ଦୁଇ ଛୁଆଙ୍କୁ ସେଇ ନଦୀରେ ବୁଡ଼ାଇ ବୁଡ଼ାଇ ମାରିଦେଲା। ଯେତେବେଳେ ମାରିଆର ରାଗ କମିଲା, ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ଛୁଆ ଦୁଇଟିର ଶବ ନଦୀରେ ଭାସୁଥିଲା। ମାରିଆ ସେ ଶବକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କଲା, କିନ୍ତୁ ନଦୀର ସ୍ରୋତ ଏତେ ଅଧିକ ଥିଲା ଯେ ସେ ଶବ ଦୁଇଟି ପାଣିରେ ଭାସି ଚାଲିଗଲା। ନିଜେ କରିଥିବା ପାପ ପାଇଁ ମାରିଆ ବହୁତ ଅନୁତାପ କଲା ଏବଂ କାନ୍ଦି କାନ୍ଦି ପାଗଳ ପରି ହେଲା ଏବଂ କିଛି ଦିନ ପରେ ମାରିଆର ମଧ୍ୟ ମୃତ୍ୟୁ ହେଇଗଲା। ନିଜର ଜଘନ୍ୟ ଅପରାଧ ପାଇଁ ବୋଧହୁଏ ମାରିଆର ଆତ୍ମା ମୁକ୍ତି ପାଇପାରିଲା ନାହିଁ ଏବଂ ସେ ପୁଣି ଥରେ ଫେରି ଆସିଲା। ଯୋଉ ନଦୀରେ ମାରିଆ ନିଜ ଛୁଆମାନଙ୍କୁ ବୁଡ଼ାଇ ମାରିଥିଲା, ସେ ନଦୀ ପାଖରେ ଏବଂ ନିଜ ଘର ପାଖାପାଖି ମାରିଆ ଅତୃପ୍ତ ହେଇ ବୁଲିବାକୁ ଲାଗିଲା। ମାରିଆ ମରିବାର କିଛି ଦିନ ପରେ ସେଠାକାର ଲୋକମାନେ କଥା ହେବାରେ ଲାଗିଲେ ଯେ ତାଙ୍କୁ ରାତିରେ ଧଳା ରଙ୍ଗର ଗାଉନ୍ ପିନ୍ଧିଥିବା ଜଣେ ମହିଳା ଦେଖାଯାଉଛି। ଆରମ୍ଭରେ ତ ଏକଥାକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ କିଛି ଦିନ ଭିତରେ ସେ ସହରରୁ ଛୁଆମାନେ ଅଚାନକ ଗାୟବ ହେବାକୁ ଲାଗିଲେ। କିଛି ଲୋକ କହୁଥିଲେ ସେମାନଙ୍କୁ ନଦୀ କୂଳରେ ଧଳା ଗାଉନ୍ ପିନ୍ଧିଥିବା ଗୋଟେ ସ୍ତ୍ରୀ ଲୋକ ନଜର ଆସୁଛି, ଯିଏକି ସେଠାରେ ବସି କାନ୍ଦୁଛି ଏବଂ ତାର କାନ୍ଦିବାର ସ୍ୱର ବହୁତ ଦୁଃଖଭରା ଏବଂ ବହୁତ ଭୟଙ୍କର। ଏବଂ ଆଉ କିଛି ଲୋକ କହନ୍ତି, ଯଦି ସେଇ କାନ୍ଦୁଥିବା ସ୍ତ୍ରୀ ଲୋକ ପାଖକୁ କେହି ଯାଏ, ତାହେଲେ ସେ ଅଦୃଶ୍ୟ ହୋଇଯାଏ, କିନ୍ତୁ ତାର କାନ୍ଦିବାର ସ୍ୱର ଶୁଣାଯାଏ ଏବଂ ତାର କାନ୍ଦିବାର ସ୍ୱର ଏତେ ଭୟଙ୍କର ଥାଏ ଯେ ଯଦି କେହି ଥରୁଟିଏ ଶୁଣେ, ସେ ଶବ୍ଦ ତା କାନରେ ବହୁଦିନ ପର୍ଯ୍ୟନ୍ତ ରହିଯାଏ। କିଛି ଦିନ ପରେ ପୁଣି ଆଉ ଏକ ଛୁଆ ନିଖୋଜ ହେବାରେ ଲାଗିଲା ଏବଂ ନଦୀ କୂଳରେ ଆଲେକ୍ଜାଣ୍ଡାର ନାମକ ଏକ ଛୁଆ ଅଚେତ ଅବସ୍ଥାରେ ମିଳିଲା। ହୋସ ଆସିବା ପରେ ଆଲେକ୍ଜାଣ୍ଡାର ଗାଁ ଲୋକମାନଙ୍କୁ ଯାହା କହିଲା, ତାହା ଶୁଣି ଗାଁ ଲୋକଙ୍କର ହୋସ ଉଡ଼ିଗଲା। ଆଲେକ୍ଜାଣ୍ଡାର କହିଲା, ସେ ନଦୀ କୂଳରେ ଖେଳୁଥିବା ସମୟରେ ପାଣି ଭିତରୁ ଧଳା ଗାଉନ୍ ପିନ୍ଧିଥିବା ଜଣେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ବାହାରକୁ ବାହାରିଲା ତାର ଚେହେରା ବହୁତ କଦର୍ଯ୍ୟ ଥିଲା ଏବଂ ତାର ସ୍ୱର ବହୁତ ଅଜବ ଥିଲା। ସେ ସ୍ତ୍ରୀ ଲୋକ ପାଣି ଭିତରୁ ବାହାରକୁ ଆସିଲା ଏବଂ ତା ସାମ୍ନାରେ ଥିବା ଗୋଟେ ଛୁଆକୁ ଦେଖିବାରେ ଲାଗିଲା। ସେ ସ୍ତ୍ରୀ ଲୋକର ଦେଖିବା ମାତ୍ରେ ହିଁ ସେ ଛୁଆଟି ସେ ସ୍ତ୍ରୀ ଲୋକ ଆଡ଼କୁ ଚାଲି ଚାଲିଗଲା ଏବଂ ଦେଖୁ ଦେଖୁ ସେ ଛୁଆଟି ପାଣି ଭିତରେ ଥିବା ସେ ସ୍ତ୍ରୀ ଲୋକ ପାଖରେ ପହଞ୍ଚିଗଲା। ସେ ସ୍ତ୍ରୀ ଲୋକଟି କାନ୍ଦିବାରେ ଲାଗିଲା ଏବଂ ସେ ଛୁଆକୁ ପାଣିରେ ବୁଡ଼ାଇବାକୁ ଲାଗିଲା। ଦେଖୁ ଦେଖୁ ସେ ସ୍ତ୍ରୀ ଲୋକଟି ଅଦୃଶ୍ୟ ହେଇଗଲା ଏବଂ ସେ ଛୁଆର ଶବ ପାଣିରେ ଭାସିବାକୁ ଲାଗିଲା। ଆଉ ଧୀରେ ଧୀରେ ପାଣିର ସ୍ରୋତ ଅନୁସାରେ ଛୁଆର ମର ଶରୀର ଭାସି ଭାସି ଚାଲିଗଲା। ଏହା ଦେଖି ଆଲେକ୍ଜାଣ୍ଡର ବହୁତ ଡରିଗଲା ଏବଂ ବେହୋସ ହେଇ ସେଠାରେ ପଡ଼ିଗଲା। ଏହାପରେ ସେଠାକାର ସ୍ଥାନୀୟ ଲୋକମାନେ ଜାଣିଗଲେ ଯେ ଏହି ଘଟଣା ଗୁଡ଼ିକର କାରଣ ମାରିଆର ଅତୃପ୍ତ ଆତ୍ମା। ସେ ଆତ୍ମା ସବୁବେଳେ କାନ୍ଦୁଥିବାର ଦେଖାଯାଏ। ସେଥିପାଇଁ ସେ ଆତ୍ମାର ନାଁ ଦିଆଗଲା ଲା ଲୋରୋନା, ଯାହାର ମାନେ କାନ୍ଦୁଥିବା ସ୍ତ୍ରୀ ଲୋକ। ଏବଂ ସେବେଠାରୁ ଲା ଲୋରୋନାର ଡର ସାରା ମେକ୍ସିକୋ ସିଟିରେ ଦେଖାଗଲା। ଏମିତି ବି ସମୟ ଆସିଲା ଯେବେ ଲୋକମାନେ ଭୟରେ ନିଜ ଛୁଆମାନଙ୍କୁ ବାହାରକୁ ଛାଡ଼ୁନଥିଲେ। ଲା ଲୋରୋନାର କଳ୍ପନା ଆପଣ ଏହି କଥାରୁ ଲଗାଇ ପାରିବେ, 1960 ମସିହା ପର୍ଯ୍ୟନ୍ତ ମେକ୍ସିକୋର କିଛି ଭାଗରେ ଲୋକମାନେ ତାଙ୍କ ଛୁଆମାନଙ୍କୁ ସ୍କୁଲ ମଧ୍ୟ ଛାଡ଼ୁନଥିଲେ, କାରଣ ଲା ଲୋରୋନାର ଶିକାର ସବୁଠାରୁ ଅଧିକା ଛୋଟ ଛୁଆମାନେ ହେଉଥିଲେ। ଲୋକମାନେ କୁହନ୍ତି, ଲା ଲୋରୋନା ଆଜି ବି ତାର ଛୁଆମାନଙ୍କୁ ଖୋଜୁଛି। ଯେତେବେଳେ ବି ଲା ଲୋରୋନାକୁ ତା ଛୁଆ ବୟସରେ କେହି ଦେଖାଯାଆନ୍ତି, ସେ ସେଇ ଛୁଆକୁ ଚାହେଁ ଏବଂ ସେ ଛୁଆକୁ ତା ନିଜ ଆଡ଼କୁ ଆକର୍ଷିତ କରେ। ଆଉ ସେ ଛୁଆ ତା ପାଖରେ ପହଞ୍ଚିବା ବେଳକୁ ଦେଖେ ସେ ଛୁଆ ତା ଛୁଆ ନୁହେଁ, ସେତେବେଳେ ସେ ଛୁଆକୁ ମାରିଦିଏ ଏବଂ କାନ୍ଦି କାନ୍ଦି ଅଦୃଶ୍ୟ ହେଇଯାଏ। ଲୋକମାନେ ଏହା ମଧ୍ୟ କୁହନ୍ତି, ଯିଏ ଲା ଲୋରୋନାକୁ ଥରେ ଦେଖିଦିଏ, ତାର ଖରାପ ସମୟ ଆରମ୍ଭ ହେଇଯାଏ। ପ୍ରତ୍ୟକ୍ଷଦର୍ଶୀ ଏବଂ ଏହି ଲା ଲୋରୋନା ଚରିତ୍ରର କେତେ ସତ୍ୟତା ଅଛି, ଏହା ତ ବୋଧ ହୁଏ କେହି କହିପାରିବେନି। କିନ୍ତୁ ଏହି ଝିଅର ଜୀବନର କାହାଣୀ ଶୁଣି ଶରୀରର ଲୋମ ଟାଙ୍କୁରି ଉଠେ। ମେକ୍ସିକୋର ଗାଁ ଗହଳିରୁ ନେଇ ହଲିଉଡର ଚଳଚ୍ଚିତ୍ର ପର୍ଯ୍ୟନ୍ତ ପହଞ୍ଚିଥିବା ଏହି କାହାଣୀ ବିଷୟରେ ଆପଣମାନଙ୍କର ମତ କ'ଣ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ଆମେ ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।